ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ସମ୍ପଦ ସମ୍ପର୍କରେ। ତ ଯଦି ଦେଖିବା ଆମେ ସମ୍ପଦ କ'ଣ, ଯଦି ସମ୍ପଦ ଦେଖିବା, ସମ୍ପଦ କହିଲେ ଆମେ ଧନ ସମ୍ପତ୍ତିକୁ ବୁଝାଇଥାଉ ସାଧାରଣ ଅର୍ଥରେ। କିନ୍ତୁ ଯଦି ଦେଖିବା ଇକୋନୋମିକ୍ସ ବା ଅର୍ଥଶାସ୍ତ୍ରରେ ସମ୍ପଦ କହିଲେ ସେଇ ଦ୍ରବ୍ୟକୁ ବୁଝାଏ ଯାହାର ଉପଯୋଗିତା ଥିବ, ଯାହାର ଦୁଷ୍ପ୍ରାପ୍ୟ ହୋଇଥିବ ଏବଂ ବିକ୍ରୟ ବା ହସ୍ତାନ୍ତର ହୋଇପାରୁଥିବ ଏବଂ ବାହ୍ୟିକ ସ୍ଥିତି ଥିବ। ଅର୍ଥାତ୍ ଉପଯୋଗିତା କ'ଣ? ଅର୍ଥ ସେ ଯେଉଁ ଦ୍ରବ୍ୟଟିର ଉପଯୋଗିତା, ଅର୍ଥାତ୍ ସେ ଦ୍ରବ୍ୟଟି ବ୍ୟବହାରରେ ଆସିପାରୁଥିବା ଦରକାର, ତା'ର ଅଭାବ ପୂରଣ କ୍ଷମତା ତା ମଧ୍ୟରେ ଥିବା ଆବଶ୍ୟକ ଏବଂ ତାହା ଦୁଷ୍ପ୍ରାପ୍ୟ ହୋଇଥାଏ, ଅର୍ଥାତ୍ ତା'ର ଯୋଗାଣ ତୁଳନାରେ, ସରି, ଚାହିଦା ତୁଳନାରେ ଯୋଗାଣ ସୀମିତ ହୋଇଥିବା ଦରକାର ଏବଂ ବିକ୍ରୟ ବା ହସ୍ତାନ୍ତର ହୋଇପାରୁଥିବ, ଅର୍ଥାତ୍ ଜଣଙ୍କ ପାଖରୁ ଅନ୍ୟ ଜଣଙ୍କୁ ସେଇଟା ସ୍ଥାନାନ୍ତର ହୋଇପାରୁଥିବ ଏବଂ ବାହ୍ୟିକ ସ୍ଥିତି ଯେଉଁଟାକି ମୋ ପାଖରେ ଯେଉଁଭଳି ଭାବରେ ଅଛି ସେଇଟା ଆପଣଙ୍କ ପାଖରେ ମଧ୍ୟ ସେଇଭଳି ଭାବରେ ରହିବ, ତାହେଲେ ସେଟାକୁ ଆମେ ତା'ର ବାହ୍ୟିକ ସ୍ଥିତି ଅଛି ବୋଲି କହିବା। ଏବଂ ତାକୁ ହିଁ ଏଇ ଚାରୋଟି ଗୁଣାବଳୀ ଥିଲେ ହିଁ ଆମେ ତାକୁ ସମ୍ପଦ ବୋଲି କହିପାରିବା। ଅର୍ଥାତ୍ ସଂକ୍ଷେପରେ କହିଲେ ଅର୍ଥନୈତିକ ଦ୍ରବ୍ୟଗୁଡ଼ିକ ହିଁ ସମ୍ପଦ ପଦବାଚ୍ୟ, କାହିଁକିନା ମୁକ୍ତ ଦ୍ରବ୍ୟର ଦୁଷ୍ପ୍ରାପ୍ୟତା ନଥାଏ, ତେଣୁ ଅର୍ଥନୈତିକ ଦ୍ରବ୍ୟର ଦୁଷ୍ପ୍ରାପ୍ୟତା ଥାଏ, ତେଣୁ ଏଗୁଡ଼ିକ ସମ୍ପଦ ପଦବାଚ୍ୟ ଅଟନ୍ତି। ଯଦି ଦେଖିବା ସମ୍ପଦର ବୈଶିଷ୍ଟ୍ୟ, ତ ସମ୍ପଦର ବୈଶିଷ୍ଟ୍ୟ ପ୍ରଥମେ ଦେଖିବା ଉପଯୋଗିତା। ଯେମିତିକି କହିଲେ କୌଣସି ଦ୍ରବ୍ୟ ପଦବାଚ୍ୟ ହେବା ପାଇଁ ତା ଉପଯୋଗିତା ନିହାତି ଆବଶ୍ୟକ। ଉପଯୋଗିତା କହିଲେ କୌଣସି ଦ୍ରବ୍ୟର ଅଭାବ ପୂରଣ କ୍ଷମତାକୁ ବୁଝାଇଥାଏ। ଅନ୍ୟ ପ୍ରକାରେ ଯଦି ଦେଖିବା, ମଦ ଓ ଅଫିମ ନିଶାଦ୍ରବ୍ୟ ହେଲେ ମଧ୍ୟ ମାନବର ଅଭାବକୁ ପରିତୃପ୍ତି କରୁଥିବାରୁ ଏହା ସମ୍ପଦ ହୋଇପାରେ। ଦେଖିବା ଦୁଷ୍ପ୍ରାପ୍ୟତା। କେବଳ ଉପଯୋଗିତା ଥିଲେ ଗୋଟିଏ ଦ୍ରବ୍ୟକୁ ସମ୍ପଦ କୁହାଯିବ ନାହିଁ, ତା'ର ଚାହିଦା ତୁଳନାରେ ଯୋଗାଣ ମଧ୍ୟ କମ୍ ଥିବା ଦରକାର, ତାହେଲେ ତାକୁ ଲୋକମାନେ ତାକୁ ଅର୍ଥ ଦେଇ କ୍ରୟ କରିବେ। ଯଦି ଚାହିଦା ତୁଳନାରେ ତା'ର ଯୋଗାଣ ପର୍ଯ୍ୟାପ୍ତ ପରିମାଣରେ ହେଇଯିବ, ତାହେଲେ ତାକୁ କେହି ଅର୍ଥ ମାନେ କ୍ରୟ କରିବା ପାଇଁ ଇଚ୍ଛା ପ୍ରକାଶ କରିବେ ନାହିଁ। ତ ଦେଖିବା ସ୍ୱଳ୍ପତା ବା ଦୁଷ୍ପ୍ରାପ୍ୟତା। ଦୁଷ୍ପ୍ରାପ୍ୟତା କହିଲେ ଦେଖିବା କୌଣସି ଦ୍ରବ୍ୟର କ'ଣ ହେଇଥିବ ନା, ଯେତେବେଳେ ଚାହିଦା ତୁଳନାରେ ଯୋଗାଣ ଅଳ୍ପ ଥିବ ତାହେଲେ ତାକୁ ଆମେ ଦୁଷ୍ପ୍ରାପ୍ୟ ବୋଲି କହିପାରିବା। ତ ଯଦି ଦ୍ରବ୍ୟଟି ଉପଯୋଗୀ ହୋଇଥିବ କିନ୍ତୁ ପର୍ଯ୍ୟାପ୍ତ ପରିମାଣରେ ମିଳୁଥିବ, ତାହେଲେ ଲୋକମାନେ ପାଉଣା ଦେବା ପାଇଁ ରାଜି ହେବେ ନାହିଁ। ତେଣୁ ଏଥିପାଇଁ ଦ୍ରବ୍ୟର ନିହାତି ଭାବରେ ଦ୍ରବ୍ୟଟିର ଯୋଗାଣ କମ୍ ଥିବା ଦରକାର। ତେଣୁ ସେଇଭଳି ଭାବରେ ତାକୁ ଆମେ ଦୁଷ୍ପ୍ରାପ୍ୟତା ଥିଲେ ହିଁ ତାକୁ ସମ୍ବଳ ବୋଲି କହିପାରିବା। ତାପରେ ଦେଖିବା ବିକ୍ରୟ ଯୋଗ୍ୟତା ବା ସ୍ଥାନାନ୍ତର ଯୋଗ୍ୟତା। ତ ଯଦି ବିକ୍ରୟ ଯୋଗ୍ୟତାକୁ ଦେଖିବା, ସମ୍ପଦ ପଦବାଚ୍ୟ ହେବା ପାଇଁ ଦ୍ରବ୍ୟର ଉପଯୋଗିତା, ଦୁଷ୍ପ୍ରାପ୍ୟତା ବ୍ୟତୀତ ଆମର ନିହାତି ଭାବରେ ବିକ୍ରୟ ଯୋଗ୍ୟତା ମଧ୍ୟ ଆବଶ୍ୟକ। କାରଣ ଜଣେ ଶିଳ୍ପୀର କଳାକୌଶଳ, କବିର ପ୍ରତିଭା, ଜଣେ ଉତ୍ତମ ଚିକିତ୍ସକଙ୍କ ଦକ୍ଷତା ଇତ୍ୟାଦି ଦୁଷ୍ପ୍ରାପ୍ୟ ଦ୍ରବ୍ୟ ତା'ର ଓ ତା'ର ଉପଯୋଗିତା ରହିଛି, କିନ୍ତୁ ଏହା ଅନ୍ତର୍ନିହିତ ବ୍ୟକ୍ତିଗତ ଗୁଣଗୁଡ଼ିକ ଜଣଙ୍କ ପାଖରୁ ଅନ୍ୟ ଜଣକୁ ସ୍ଥାନାନ୍ତର କରାଯାଇପାରିବ ନାହିଁ। ଅର୍ଥ ଯଦି ଆମେ ଦେଖିବା ଜଣେ କବିଙ୍କର ପ୍ରତିଭା, ଶିଳ୍ପୀର କଳାକୌଶଳ ତ ଇତ୍ୟାଦି କେବଳ ତାଙ୍କରି ପାଖରେ ହିଁ ରହିବ, ତେଣୁ ଅନ୍ୟ ଜଣଙ୍କ ପାଖକୁ ସ୍ଥାନାନ୍ତର ହୋଇପାରିବ ନାହିଁ, ତେଣୁ ଏହା ସମ୍ପଦ ନୁହେଁ। ଦେଖିବା ଦ୍ରବ୍ୟର ସ୍ଥାନାନ୍ତର ଯୋଗ୍ୟତା ନଥିଲେ ତାହା ବିକ୍ରୟ ଯୋଗ୍ୟ ହୋଇପାରିବ ନାହିଁ। ଅର୍ଥାତ୍ ଯଦି ତାକୁ ସ୍ଥାନାନ୍ତର କରିହେଉନଥିବ, ଜଣଙ୍କ ପାଖରୁ ଅନ୍ୟ ଜଣଙ୍କୁ ଦେଇ ହେଉନଥିବ, ତାହେଲେ ସେଇଟାକୁ ବିକ୍ରି କରାଯାଇପାରିବ ନାହିଁ। ଏବଂ ଯଦି ବିକ୍ରି ଯୋଗ୍ୟ ହୋଇନଥିବ ତାହେଲେ ତାକୁ ଆମେ ସମ୍ବଳ ବୋଲି କହିପାରିବା ନାହିଁ। ଭୂମି ଓ କୋଠାବାଡ଼ି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନ ସଶରୀରେ ସ୍ଥାନାନ୍ତର ହୋଇପାରିନଥିଲେ ମଧ୍ୟ ସେମାନଙ୍କର ମାଲିକାନା ସତ୍ତ୍ୱ ସ୍ଥାନାନ୍ତର ହୋଇପାରୁଛି, ତେଣୁ ତାକୁ ଆମେ ସମ୍ବଳ କହିପାରିବା, ସମ୍ପଦ ପଦବାଚ୍ୟ ଅଟନ୍ତି ସେ। ତାପରେ ଦେଖିବା ବାହ୍ୟିକ ସ୍ଥିତି। ସମ୍ପଦର ଅନ୍ୟତମ ବୈଶିଷ୍ଟ୍ୟ ହେଉଛି ବାହ୍ୟିକ ଅବସ୍ଥିତି। ଅର୍ଥାତ୍ ବାହ୍ୟିକ ସ୍ଥିତି ନଥିଲେ ଦ୍ରବ୍ୟଟି ସ୍ଥାନାନ୍ତରିତ ହୋଇପାରିବ ନାହିଁ ବା କ୍ରୟ ବିକ୍ରୟ କରାଯାଇପାରିବ ନାହିଁ। ବହୁତ ସମୟ ଲୋକ କହିଥାନ୍ତି ସ୍ୱାସ୍ଥ୍ୟ ହିଁ ସମ୍ପଦ, କିନ୍ତୁ ଅର୍ଥଶାସ୍ତ୍ରରେ ସ୍ୱାସ୍ଥ୍ୟ ସମ୍ପଦ ନୁହେଁ, କାହିଁକିନା ଏହାର ବାହ୍ୟିକ ସ୍ଥିତି ନାହିଁ। ଏପରିକି ଜଣେ ବୁଦ୍ଧିମତା, ଜଣେ ଗାୟିକାର ସୁଲଳିତ କଣ୍ଠସ୍ୱର, ସାଧୁତା, ସୌନ୍ଦର୍ଯ୍ୟ ଓ ଜଣେ ଅଧ୍ୟାପକଙ୍କ ଉଚ୍ଚକୋଟୀର ଶିକ୍ଷାଦାନ ଦକ୍ଷତା ଆଦି ବ୍ୟକ୍ତିଗତ ଗୁଣାବଳୀ ସମ୍ପଦ ନୁହେଁ, କାରଣ ଏଇଟା ଜଣଙ୍କ ଠାରୁ ଅନ୍ୟ ଜଣଙ୍କ ପାଖକୁ ସ୍ଥାନାନ୍ତର କରାଯାଇପାରିବ ନାହିଁ। ତେଣୁ ଯେଉଁ ଦ୍ରବ୍ୟଗୁଡ଼ିକ ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ ସ୍ଥାନାନ୍ତର କରାଯାଇପାରିବ ନାହିଁ, ତା'ର ଅର୍ଥ ହେଉଛି ତା'ର ବାହ୍ୟିକ ସ୍ଥିତି ନାହିଁ। ତେଣୁ ଯାହାର ବାହ୍ୟିକ ସ୍ଥିତି ନାହିଁ ତାହେଲେ ତାକୁ ଆମେ ସମ୍ପଦ ପଦବାଚ୍ୟ କହିପାରିବା ନାହିଁ। ତ ଯଦି ଦେଖିବା ତାହେଲେ ଆମେ ଦେଖିଲେ କ'ଣ ନା ଉପଯୋଗିତା, ତାପରେ ଆସିବ ଦୁଷ୍ପ୍ରାପ୍ୟତା, ଏବଂ ଦେଖିବା ଉପଯୋଗିତା, ଦୁଷ୍ପ୍ରାପ୍ୟତା, ବିକ୍ରୟ ଯୋଗ୍ୟତା ବା ସ୍ଥାନାନ୍ତର ଯୋଗ୍ୟତା ଏବଂ ବାହ୍ୟିକ ସ୍ଥିତି, ଏଇ ଚାରୋଟି ଯାକ ଥିଲେ ହିଁ ଆମେ ତାକୁ ସମ୍ପଦ କହିପାରିବା। ତ ଏବେ ଆସନ୍ତୁ ଦେଖିବା ସମ୍ପଦର ଶ୍ରେଣୀ ବିଭାଗ। ତ ଯଦି ଦେଖିବା ବ୍ୟକ୍ତିଗତ ସମ୍ପଦ ଏବଂ ସାମୂହିକ ସମ୍ପଦ ବା ଗୋଷ୍ଠୀଗତ ସମ୍ପଦ। ଯଦି ଦେଖିବା ବ୍ୟକ୍ତି ବିଶେଷଙ୍କ ମାଲିକାନାରେ ଥିବା କୌଣସି ଦ୍ରବ୍ୟକୁ ଆମେ ବ୍ୟକ୍ତି ବିଶେଷଙ୍କ ମାଲିକାନାରେ ଥିବା କୌଣସି ଦ୍ରବ୍ୟକୁ ଆମେ ବ୍ୟକ୍ତିଗତ ସମ୍ପଦ ବୋଲି କହିପାରିବା। ବାସଗୃହ, ଭୂମି, ମୋଟର କାର୍ ଇତ୍ୟାଦି ହେଉଛନ୍ତି ବ୍ୟକ୍ତିଗତ ମାଲିକାନାରେ ରହିପାରେ, ତେଣୁ ଏଗୁଡ଼ାକୁ ବ୍ୟକ୍ତିଗତ ସମ୍ପଦ ବୋଲି ଆମେ କହିପାରିବା। ସେଭଳି ଭାବରେ ଯଦି ଆମେ ଦେଖିବା ସାମୂହିକ ଭାବେ ଗୋଷ୍ଠୀ ବା ଦଳର ଅଧୀନରେ ଥିବା ସମ୍ପଦକୁ ଆମର ସାମୂହିକ ସମ୍ପଦ କୁହାଯାଇଥାଏ। କେନ୍ଦ୍ର ସରକାର, ରାଜ୍ୟ ସରକାର, ମ୍ୟୁନିସିପାଲିଟି, ପଞ୍ଚାୟତ ୟାଙ୍କ ଅଧୀନରେ ଥିବା ସମସ୍ତ ସମ୍ପଦ ସାମୂହିକ ସମ୍ପଦର ଉଦାହରଣ। ତ ସାମୂହିକ ସମ୍ପଦକୁ ସାମାଜିକ ସମ୍ପଦ ବୋଲି ମଧ୍ୟ କୁହାଯାଏ ବା ସାଧାରଣ ସମ୍ପଦ ବୋଲି ମଧ୍ୟ କୁହାଯାଏ। ତାପରେ ଦେଖିବା ଜାତୀୟ ସମ୍ପଦ। ଯେପରିକି ଆପଣମାନେ ଜାଣିଛନ୍ତି, ଦଶମ କ୍ଲାସରେ ପଢ଼ିଥିବେ, ଜାତୀୟ ସମ୍ପଦ ସମଗ୍ର ଦେଶ ବା ଜାତିର ମାଲିକାନାରେ ଥିବା ସମସ୍ତ ସମ୍ପଦର ସମଷ୍ଟିକୁ ଜାତୀୟ ସମ୍ପଦ କୁହାଯାଏ। କେତେକ ଏହାକୁ ସାମାଜିକ ସମ୍ପଦ ବୋଲି ମଧ୍ୟ କହିଥାନ୍ତି। ତ ପରବର୍ତ୍ତୀ ଅବସ୍ଥା ଦେଖିବା ଆନ୍ତର୍ଜାତିକ ସମ୍ପଦ। ଅର୍ଥାତ୍ ସମଗ୍ର ପୃଥିବୀର ସବୁ ଦେଶର ଜାତୀୟ ସମ୍ପଦର ସମଷ୍ଟିକୁ ଆନ୍ତର୍ଜାତିକ ସମ୍ପଦ କୁହାଯାଇଥାଏ। ତ ଯଦି ଦେଖିବା, କୌଣସି ଦେଶର, କୌଣସି ନିର୍ଦ୍ଦିଷ୍ଟ ଦେଶର ଅଞ୍ଚଳଭୁକ୍ତ ହୋଇନଥିବା ମହାସାଗର ଭଳି ପ୍ରକୃତିର ମୁକ୍ତଦାନ, ସମଗ୍ର ବିଶ୍ୱ ଉପଭୋଗ କରିପାରୁଥିବା ଭଳି ବୈଜ୍ଞାନିକ କୌଶଳ ଓ ଯାନ୍ତ୍ରିକ ଉଦ୍ଭାବନ, ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି, ବିଶ୍ୱ ବ୍ୟାଙ୍କ, ମିଳିତ ଜାତିସଂଘ ଇତ୍ୟାଦି ଏହାର ଅନ୍ତର୍ଭୁକ୍ତ। ତ ଏଗୁଡ଼ିକ ସମସ୍ତ ଦେଶର ମାଲିକାନାରେ ଥାନ୍ତି ବା ସମସ୍ତ ଦେଶ ଏଥିରେ ଅଂଶଗ୍ରହଣ କରିଥାନ୍ତି। ତେଣୁ ଏଗୁଡ଼ିକୁ ଆନ୍ତର୍ଜାତିକ ସମ୍ପଦ ବୋଲି କୁହାଯାଇଥାଏ। ତ ଯଦି ଦେଖିବା ଆମର ସମ୍ପଦ ଓ ସ୍ୱତ୍ୱାଧିକାର। ସମ୍ପଦ କହିଲେ ସାଧାରଣତଃ ଆମେ ବୁଝିବାକୁ ପଡ଼ିବ ଯେ ଯେଉଁ ଦ୍ରବ୍ୟର ଉପଯୋଗିତା, ବିକ୍ରୟ ଯୋଗ୍ୟତା, ଦୁଷ୍ପ୍ରାପ୍ୟତା ଏବଂ ସ୍ଥାନାନ୍ତର ଯୋଗ୍ୟତା ଅଛି, ତାକୁ ଆମେ ୟାକୁ କହିପାରିବା ସମ୍ବଳ ବୋଲି କହିପାରିବା। କିନ୍ତୁ ସତ୍ୱାଧିକାର କହିଲେ ଆମର ସମ୍ପଦ ଉପରେ ରହିଥିବା ବା ଅର୍ଥନୈତିକ ଦ୍ରବ୍ୟ ଉପରେ ରହିଥିବା ଅଧିକାରକୁ ବୁଝାଏ। ଯଦି ଆମର ତା ଉପରେ ଅଧିକାର ଅଛି, ତାହେଲେ ଆମେ କହିପାରିବା ସେଇଟା ମୋ ସତ୍ୱାଧିକାରରେ ଅଛି। ତେଣୁ ସମ୍ପଦ ଏବଂ ସତ୍ୱାଧିକାର ମଧ୍ୟରେ ଏହା ହିଁ ହେଉଛି ପାର୍ଥକ୍ୟ। ତ ଏଇ ସତ୍ୱାଧିକାରକୁ ପ୍ରତିନିଧିମୂଳକ ବୋଲି ମଧ୍ୟ ଆମେ ପ୍ରତିନିଧିମୂଳକ ସମ୍ପଦ ବୋଲି ମଧ୍ୟ କୁହାଯାଏ। କମ୍ପାନୀର ଅଂଶଧନ, ପ୍ରତିଭୂତି, ବିନିମୟ ପତ୍ର, ଚେକ୍, ବ୍ୟାଙ୍କ ଡ୍ରାଫ୍ଟ, କାଗଜ ମୁଦ୍ରା ଆଦି ପ୍ରତିନିଧିମୂଳକ ସମ୍ପଦର ଉଦାହରଣ। କାହିଁକି ନା ଏଗୁଡ଼ିକ ଉପରେ, ଏଗୁଡ଼ିକ ଯାହାର ନାଁରେ ଥିବ, ତ ତାକୁ ହିଁ ଏଗୁଡ଼ିକର କରିବାର ଅଧିକାର ରହିଥିବ। ତେଣୁ ଏଗୁଡ଼ିକ ପ୍ରତିନିଧିମୂଳକ ନା ଅର୍ଥାତ୍ ପ୍ରତିନିଧିତ୍ୱ କରିଥାନ୍ତି। ଯଦି ସାମାଜିକ ଦୃଷ୍ଟିକୋଣରୁ ବିଚାର କରିବା, ତେବେ ସମ୍ପଦର ସ୍ୱତ୍ୱାଧିକାର ସମ୍ପଦ ନୁହେଁ, ହୋଇନଥାଏ। ଏବେ ଦେଖିବା ସମ୍ପଦ ଆୟ। ଆମେ ଜାଣିଲେ ସମ୍ପଦ କାହାକୁ କୁହନ୍ତି। ଯଦି ଦେଖିବା ଆୟ, ସମ୍ପଦ ଓ ଆୟ ଦୁଇଟାକ ସମ୍ପୂର୍ଣ୍ଣ ରୂପରେ ଏକା କଥା ନୁହେଁ। ତେଣୁ ଅନେକ ତାକୁ ଏକା ବୋଲି ଭାବିଥାନ୍ତି, କିନ୍ତୁ ସମ୍ପଦ ଆୟ ଏକାଥବୋଧକ ଶବ୍ଦ ନୁହନ୍ତି। ସମ୍ପଦ କହିଲେ ଆମେ ନିର୍ଦ୍ଦିଷ୍ଟ ଭାବରେ ଜାଣିବା ଯେ ଅର୍ଥନୈତିକ ଦ୍ରବ୍ୟର ଭଣ୍ଡାର, ଅର୍ଥାତ୍ ଧନ ସମ୍ପତ୍ତି, ଅର୍ଥାତ୍ ତାକୁ ଗଚ୍ଛିତ କରିକି ରଖିବା। ଯେତେବେଳେ ଦ୍ରବ୍ୟକୁ ଆମେ ଗଚ୍ଛିତ କରି ରଖିବା, ତାକୁ ମଧ୍ୟ ସମ୍ପଦ ବୋଲି କହିପାରିବା। କିନ୍ତୁ ଅନ୍ୟ ଭାଷାରେ, ଯଦି ଅର୍ଥନୈତିକ ଭାଷାରେ କହିଲେ, ସ୍ୱଳ୍ପତା, ଉପଯୋଗିତା, ବିକ୍ରୟ ଯୋଗ୍ୟତା, ବାହ୍ୟିକ ସ୍ଥିତି ଥିଲେ ହିଁ ସମ୍ପଦ କହିପାରିବା। କିନ୍ତୁ ଅର୍ଥାତ୍ ଆୟ ସମ୍ପଦରୁ ସୃଜନ ହୋଇଥାଏ, ଅର୍ଥାତ୍ ସମ୍ପଦ ରହିଲେ ହିଁ ତାର ଦେହରୁ ଆୟ ସୃଷ୍ଟି ହୋଇଥାଏ। ଅନ୍ୟ ପକ୍ଷରେ ଯଦି ଆୟ କହିବା, ଆୟ ହେଉଛି ଦ୍ରବ୍ୟ ଓ ସେବାର ଏକ ପ୍ରବାହକୁ ବୁଝାଇଥାଏ। ଅର୍ଥାତ୍ ଆୟ କହିଲେ ଦ୍ରବ୍ୟ ଓ ସେବାର ପ୍ରବାହକୁ ବୁଝାଇଥାଏ। ଅର୍ଥାତ୍ ସମ୍ପଦ ଏକ ଭଣ୍ଡାର, ସମ୍ପଦ ଏକ ଭଣ୍ଡାର, କିନ୍ତୁ ଆୟ ଏକ ପ୍ରବାହ। ଉଦାହରଣ ସ୍ୱରୂପ, ଗୋଟିଏ ଗୃହ ଜଣେ ବ୍ୟକ୍ତିଙ୍କର ସମ୍ପଦ, କିନ୍ତୁ ଗୃହରୁ ମିଳୁଥିବା ବାର୍ଷିକ ଆୟ ବା ଭଡ଼ା ତାଙ୍କର ଆୟ ଅଟେ। ତେଣୁ ସମ୍ପଦ ପରିସମ୍ପତ୍ତିକୁ ବୁଝାଏ ଏବଂ ସେଥିରୁ ମିଳୁଥିବା ଉପଯୋଗକୁ ଆୟ ବୋଲି କୁହାଯାଇଥାଏ। ତ ଏବେ ଆସନ୍ତୁ ଦେଖିବା ସମ୍ପଦ ଓ ମୁଦ୍ରା। ଯଦି ଦେଖିବା, ସାଧାରଣ ଲୋକେ ମୁଦ୍ରାକୁ ସମ୍ପଦ ବୋଲି ବିବେଚନା କରିଥାନ୍ତି। ଯାହାର ଅଧିକ ମୁଦ୍ରା ଥାଏ, ତାକୁ ସମ୍ପତ୍ତିବାନ ବୋଲି ବିବେଚନା କରାଯାଏ। କିନ୍ତୁ ପ୍ରକୃତରେ ମୁଦ୍ରା ସମ୍ପଦ ନୁହେଁ। କାରଣ ଯେଉଁ ଚାରୋଟି ଗୁଣ ସମ୍ପଦର ରହିବା କଥା, ଉପଯୋଗିତା, ସ୍ୱଳ୍ପତା, ବିକ୍ରୟଯୋଗ୍ୟତା, ବାହ୍ୟିକ ସ୍ଥିତି, ତାକୁ ସମ୍ପଦ କୁହାଯାଏ। ମୁଦ୍ରାର ଯୋଗାଣ ସୀମିତ, ତେଣୁ ଏହା ଦୁଷ୍ପ୍ରାପ୍ୟ। ଏହା ବଦଳରେ ଅନ୍ୟ ଦ୍ରବ୍ୟ ମିଳିପାରେ, ତେଣୁ ଏହା ବିକ୍ରୟ ଯୋଗ୍ୟ। ଏହାର ବାହ୍ୟିକ ସ୍ଥିତି ମଧ୍ୟ ରହିଛି। ଏହି ତିନୋଟି ବୈଶିଷ୍ଟ୍ୟ, ସ୍ୱଳ୍ପତା, ବିକ୍ରୟ ଯୋଗ୍ୟତା ଓ ବାହ୍ୟିକ ସ୍ଥିତି ମୁଦ୍ରାଠାରେ ରହିଛି। ମାତ୍ର ବିନିମୟର ଏକ ଉତ୍ତମ ମାଧ୍ୟମ ରୂପେ କାର୍ଯ୍ୟ କରିପାରେ, କିନ୍ତୁ ଅନ୍ୟାନ୍ୟ ଦ୍ରବ୍ୟର ମୂଲ୍ୟ ପରିମାପ କରିଥାଏ। ସେହି ଦୃଷ୍ଟିରୁ ତା'ର ଉପଯୋଗିତା ଅଛି ବୋଲି କୁହାଯାଏ। କିନ୍ତୁ ମୁଦ୍ରାର ସ୍ୱତଃ ଉପଯୋଗିତା, ଅର୍ଥାତ୍ ମୁଦ୍ରାର ବ୍ୟବହାରିକ ମୂଲ୍ୟ ନାହିଁ। ତେଣୁ ଉପଯୋଗିତା ଉଭୟ ବ୍ୟବହାରିକ ମୂଲ୍ୟ ଓ ବିନିମୟ ମୂଲ୍ୟକୁ ବୁଝାଇଥାଏ। ତେଣୁ ସେଇଭଳି ଭାବରେ ଯଦି କହିବା, ତାହେଲେ ମୁଦ୍ରା ସମ୍ପଦ ପଦବାଚ୍ୟ ନୁହେଁ। ମୁଦ୍ରା କେବଳ ଏକ ସତ୍ୱାଧିକାର ଅଟେ। ମୁଦ୍ରା ସମ୍ପଦ ନୁହେଁ, ତାହା ଏକ ସତ୍ୱାଧିକାର ଅଟେ। ତାପରେ ଦେଖିବା ସମ୍ପଦ ଓ ପୁଞ୍ଜି। ତ ଅର୍ଥନୈତିକ ଦ୍ରବ୍ୟ ସମ୍ପଦ ପଦବାଚ୍ୟ ଅଟେ, କିନ୍ତୁ ସମସ୍ତ ଅର୍ଥନୈତିକ ଦ୍ରବ୍ୟ ବା ସମ୍ପଦ ପୁଞ୍ଜି ନୁହନ୍ତି। କାରଣ ପୁଞ୍ଜି ସେହି ଅର୍ଥନୈତିକ ଦ୍ରବ୍ୟକୁ ବୁଝାଏ ଯାହା ଅନ୍ୟ ଦ୍ରବ୍ୟ ଉତ୍ପାଦନ ନିମିତ୍ତ ବ୍ୟବହାର କରାଯାଇପାରେ। ଯଦି ଅନ୍ୟ ଦ୍ରବ୍ୟ ଉତ୍ପାଦନ ପାଇଁ ବ୍ୟବହାର କରାଗଲା, ତାହେଲେ ତାକୁ ଆମେ ପୁଞ୍ଜି ବୋଲି କହିପାରିବା। ଅର୍ଥାତ୍ ସମସ୍ତ ପୁଞ୍ଜି ସମ୍ପଦର ମାତ୍ର ଅଂଶ। ଉଦାହରଣ ସ୍ୱରୂପ ବାସଗୃହ, ସୋଫା ସେଟ୍, ଟେବୁଲ, ଯନ୍ତ୍ରପାତି, କଳ ଇତ୍ୟାଦି ସମ୍ପଦ ପଦବାଚ୍ୟ, କିନ୍ତୁ ଏମାନେ ପୁଞ୍ଜି ନୁହନ୍ତି। ଅର୍ଥ ଏମାନଙ୍କୁ କେବଳ ଯନ୍ତ୍ରପାତି, କଳକବଜା ପୁଞ୍ଜି, କାରଣ ଏହା ଅନ୍ୟ ଦ୍ରବ୍ୟ ଉତ୍ପାଦନ ପାଇଁ ହିଁ ବ୍ୟବହୃତ ହୋଇଥାଏ। ତ ଅର୍ଥାତ୍ ଯଦି ଆମେ ଦେଖିବା, ତେଣୁ ସମ୍ପଦ, ସମସ୍ତ ପୁଞ୍ଜି ସମ୍ପଦ, କିନ୍ତୁ ସମସ୍ତ ସମ୍ପଦ ପୁଞ୍ଜି ନୁହେଁ, ଅର୍ଥାତ୍ ପୁଞ୍ଜି ସମ୍ପଦର ଏକ ଅଂଶ ମାତ୍ର। ତାପରେ ଦେଖିବା ସମ୍ପଦ ଓ କଲ୍ୟାଣ। ସମ୍ପଦ କଲ୍ୟାଣ ସମାର୍ଥବୋଧକ ନୁହନ୍ତି, କାହିଁକିନା ସମ୍ପଦ କହିଲେ ଆମେ ଜାଣିଛନ୍ତି ପୂର୍ବରୁ ଉପଯୋଗିତା, ଦୁଷ୍ପ୍ରାପ୍ୟତା, ବିକ୍ରୟ ଯୋଗ୍ୟତା, ବାହ୍ୟିକ ସ୍ଥିତି ଆଦି ଚାରୋଟି ପ୍ରଧାନ ବୈଶିଷ୍ଟ୍ୟ ଥିଲେ ହିଁ ଆମେ ତାକୁ ସମ୍ପଦ କହିପାରିବା। କିନ୍ତୁ କଲ୍ୟାଣ କହିଲେ ଏକ ମାନସିକ ଅବସ୍ଥା, ସେଇଟା ବ୍ୟକ୍ତି ଉପରେ ନିର୍ଭର କରେ ଯେ ସେଥିରୁ ସେ ଆତ୍ମସନ୍ତୋଷ ପାଇପାରୁଛି କି ନାହିଁ। ତେଣୁ ସମ୍ପଦ ବୃଦ୍ଧି ପାଇଲେ କଲ୍ୟାଣ ବୃଦ୍ଧି ହେବ। ଯଦି ସମ୍ପଦ ଯଦି ଅଧିକ ପରିମାଣରେ ରହିଲା, ତାହେଲେ ଆମେ ଅଧିକ ପରିମାଣରେ ଦ୍ରବ୍ୟ ଉପଭୋଗ କରିବା ଏବଂ ଅଧିକ ପରିମାଣରେ ଆମର କଲ୍ୟାଣ ବୃଦ୍ଧି ପାଇବ, ଅର୍ଥାତ୍ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ଆମର ଅଧିକ ପରିମାଣରେ ମିଳିବ। ତେଣୁ ଅର୍ଥନୈତିକ ଦ୍ରବ୍ୟ ଗୁଡ଼ିକ ହିଁ ସମ୍ପଦ ପଦବାଚ୍ୟ। ଅର୍ଥନୈତିକ ଦ୍ରବ୍ୟ ଉତ୍ପାଦନ ବୃଦ୍ଧି ପାଇଲେ ସମ୍ପଦ ବୃଦ୍ଧି ପାଇଥାଏ। ତ ଦେଖିବା, ଇଏ ଥିଲା ତୁମର ପ୍ରଥମ ଅଧ୍ୟାୟର କିଛି ବିଷୟ। ତା ପୂର୍ବରୁ କହି ରଖିବି ଗୋଟେ ଲାଷ୍ଟରେ କହି ରଖିବି ଯେ ଆମେ ଯେଉଁ ପଢ଼ିଥିଲେ ଦ୍ରବ୍ୟ ତିନି ଭାଗରେ ବିଭକ୍ତ, ଅତ୍ୟାବଶ୍ୟକ ଯେଉଁ ଅଭାବ, ସରି, ଅଭାବ ତିନି ଭାଗରେ ବିଭକ୍ତ, ଅତ୍ୟାବଶ୍ୟକ ଅଭାବ, ଆରାମଦାୟକ ଅଭାବ ଏବଂ ବିଳାସମୂଳକ ଅଭାବ। ଯଦି ଆମେ ଦେଖିବା, ସ୍ଥାନ ଏବଂ ବ୍ୟକ୍ତି ବିଶେଷରେ ଅଭାବ ମଧ୍ୟ ଭିନ୍ନ ଭିନ୍ନ ହୋଇଯାଇପାରେ। ଅର୍ଥାତ୍ ଅତ୍ୟାବଶ୍ୟକ ଅଭାବ ଜଣଙ୍କ ପାଇଁ ଅତ୍ୟାବଶ୍ୟକ ଦ୍ରବ୍ୟଟି ଅନ୍ୟ ଜଣଙ୍କ ପାଇଁ ବିଳାସ ଦ୍ରବ୍ୟରେ ପରିଣତ ହୋଇଯାଇପାରେ। ଅର୍ଥାତ୍ ଯଦି ଆମେ ଦେଖିବା, ଜଣେ ବ୍ୟସ୍ତବହୁଳ ଡାକ୍ତର, ତାଙ୍କ ପାଇଁ ମୋଟର କାରଟି ଅତ୍ୟାବଶ୍ୟକ ଦ୍ରବ୍ୟ ହୋଇପାରେ, କିନ୍ତୁ ଜଣେ କୃଷକ ଯଦି ତାକୁ ବ୍ୟବହାର କରନ୍ତି, ତାହେଲେ ସେଟାକୁ ଅତ୍ୟାବଶ୍ୟକ ନ କହି ତାକୁ ଆମର ବିଳାସ ଦ୍ରବ୍ୟ ହିସାବରେ ପରିଗଣିତ କରାଯାଇପାରେ। ତ ଏଇଭଳି ଭାବରେ ଆମର ବିଭିନ୍ନ ଦ୍ରବ୍ୟଟି ସ୍ଥାନ ଏବଂ ବ୍ୟକ୍ତି ବିଶେଷରେ ପରିବର୍ତ୍ତନ ହୋଇଯାଇପାରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ସମସ୍ତେ ଭଲରେ ରୁହନ୍ତୁ, ଏକ୍ଜାମ୍ ବହୁତ ବଢ଼ିଆ ହେବ। ଜୟ ଜଗନ୍ନାଥ।